ଅସହାୟ ଭିନ୍ନକ୍ଷମଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ବୈକୁଣ୍ଠ ପ୍ରସାଦ ବିଶ୍ୱାଳ, ବୟସ 18, ଜଣେ 100% ଭିନ୍ନକ୍ଷମ ବାଳକ, ଏକ ଇଲେକ୍ଟ୍ରିକ୍ ଦୁର୍ଘଟଣାରେ 2021 ମସିହାରେ ଦୁଇ ହାତ ଓ ଗୋଟିଏ ଗୋଡ଼ ହରାଇଛନ୍ତି ସମ୍ପୂର୍ଣ୍ଣ ଭାବେ। ସରକାରୀ ସୁବିଧାରୁ ବଞ୍ଚିତ, କେବଳ ଭତ୍ତା ଗଣ୍ଡିକ ପାଉଛନ୍ତି। ଭିନ୍ନକ୍ଷମମାନଙ୍କୁ ଯୋଗାଇ ଦିଆଯାଉଥିବା ଅନ୍ତ୍ୟୋଦୟ ଚାଉଳ ଯୋଜନାରୁ ବଞ୍ଚିତ। ତେଣୁ ଆଜି ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଶିବପ୍ରସାଦ ସାହୁ, ବିକାଶ ସାହୁ, ଋଷିକାନ୍ତ ନାଥ, ଉଦୟ ଜେନା, ନିରାକାର ନାୟକ, ଅନିଲ କୁମାର ନାୟକ ପ୍ରମୁଖ ପହଞ୍ଚି ସେ କିପରି ଉତ୍ତମ ଚିକିତ୍ସା ପାଇବେ ଓ ସରକାରଙ୍କ ଅନ୍ତ୍ୟୋଦୟ ଯୋଜନା କିପରି ପାଇବେ ସେ ଦିଗରେ ପ୍ରୟାସ ସଦାସର୍ବଦା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।